ବହୁତ ଖୁସି ଅନୁଭୂତି କରୁଛି କି ମୁଁ ଭାବିନଥିଲି କି ଏତେ ବର୍ଷ ପରେ ଯାଇକି ଫାଇଟ୍ କରି, ଯେହେତୁ ମୁଁ 15 ବର୍ଷ ପରେ ରିଙ୍ଗକୁ ଓହ୍ଲେଇଥିଲି, ମୁଁ ଆଶା କରିନଥିଲି କି ମୁଁ ମେଡ଼ାଲ କରି ପାଇବି ବୋଲିକି। କିନ୍ତୁ ଯେହେତୁ ଆପଣମାନଙ୍କର ଆଶୀର୍ବାଦ, ମୋ ସିନିୟର୍ସ, ମୋ ମା', ମୋ ଷ୍ଟୁଡେଣ୍ଟ, ମୋ ପ୍ୟାରେଣ୍ଟସ୍ଙ୍କ ଆଶୀର୍ବାଦରୁ ମୁଁ ଆଜି ମେଡ଼ାଲ ପାଇଛି। ଆଉ ବହୁତ ବହୁତ ଧନ୍ୟବାଦ ଜଣେଇବି ମୋ ଓଡ଼ିଶା ସେକ୍ରେଟାରୀ, ପେଞ୍ଚକ୍ ସିଲଟ ଆସୋସିଏସନ୍ର ସେକ୍ରେଟାରୀ ପ୍ରେମ ସିଂ ଥାପାକୁ ଆଉ ସାର୍ଙ୍କୁ, ଆଉ ତାଙ୍କର ପ୍ରେସିଡେଣ୍ଟ ତାପସ ରାୟ ଚୌଧୁରୀ ସାର୍ଙ୍କୁ, ଆଉ ଇଣ୍ଡିଆ ଫେଡେରେସନ୍ର ସେକ୍ରେଟାରୀ ଆଉ ପ୍ରେସିଡେଣ୍ଟକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଓଡ଼ିଶା ଡାଇରେକ୍ଟର ସ୍ପୋର୍ଟସକୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେଉଥିଲି, କାହିଁକି ଯେହେତୁ ଆଜି ଆଗରୁ ସେ ଆମକୁ ବେଷ୍ଟ ଅଫ୍ ଲକ୍ କହିଥିଲେ। ଆଉ ବହୁତ ବହୁତ କଷ୍ଟଦାୟକ ନୁହେଁ, ବହୁତ ଇଜି ନୁହେଁ, କାହିଁକିନା 38ଟା କଣ୍ଟ୍ରି ଆସିଥିଲେ।
କଷ୍ଟଦାୟକ ନିଶ୍ଚୟ ହେଇଥିବ।
ଆମେ ଜାଣିନଥିଲୁ କେଉଁ କଣ୍ଟ୍ରିରୁ କେଉଁ ଭଳିଆ ପାର୍ଟିସିପେଣ୍ଟ, କେଉଁ ଭଳିଆ କେତେ ଷ୍ଟ୍ରଙ୍ଗ ଅଛନ୍ତି ଜାଣିନଥିଲୁ। ଆମେ ଆମ ହିସାବରେ, ଇଣ୍ଡିଆ ହିସାବରେ ରିପ୍ରେଜେଣ୍ଟ କରି ଯାଇଥିଲୁ। ତଥାପି ଇଣ୍ଡିଆରେ ବି ଏତେ ଷ୍ଟ୍ରଙ୍ଗ ନୁହେଁ କି ଆମେ ଯାଇକି ସେ ମେଡ଼ାଲ ଆଣିପାରିବା। ଯଦି ଆମେ ଅଧିକ ପରିଶ୍ରମ କରିବୁ, ଆମେ ଗୋଲ୍ଡ ବି ନିଶ୍ଚିତ ଭାବରେ ପାଇଥାନ୍ତୁ, ଯେଉଁଟାକି ଏଇ ଗେମ୍ରେ ଆମେ ଶିଖିବାକୁ ପାଇଲୁ।
ଆଗକୁ କ'ଣ ଆଶା କରିବା?
ଆଗକୁ ଆଶା କରୁଛି କି ଆହୁରି ମୁଁ ଏବେ ମୋ ବୟସରେ ଏବେ ଯେହେତୁ ମାଷ୍ଟର କ୍ୟାଟେଗୋରୀରେ ଖେଳୁଛି 45 ଏଜ୍ରୁ, ମୁଁ ଆଶା କରୁଛି ଆଗକୁ ବି ଖେଳିବି ଆଉ ସବୁ ମୋ ଷ୍ଟୁଡେଣ୍ଟକୁ, ମୋ ସିନିୟର୍ସକୁ ବି କହିବି କି ସେମାନେ ବି ଖେଳନ୍ତୁ ଯାଇକି।
ଆଜ୍ଞା, କ'ଣ ମେସେଜ ଦେବେ ଯେଉଁମାନେ ଶିଖୁଛନ୍ତି, ଓଡ଼ିଶାବାସୀ ଯେଉଁମାନେ ଆପଣଙ୍କ ଭଳିଆ ଖେଳ ଶିଖୁଛନ୍ତି, ସେମାନଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ମୁଁ ତ କହୁଛି ଆଗେ ଫିଟ୍ ରୁହନ୍ତୁ। ଯଦି ଫିଟ୍ ରହିଲେ ଆପଣ କୌଣସି ରିଙ୍ଗକୁ ଯାଇକି ଆପଣ ୱିନ୍ କରିପାରିବେ।
आपका नाम बेटा थोड़ा?
मेरा नाम विदित गुप्ता है।
जी, कितने दिन तक ये चल रहा था और जो मिला है मेडल किसको ये करना चाहेंगे, डेडिकेट किसको करना चाहेंगे?
18th से 22nd तक चल रहा था और मैं ये इस मेडल के लिए मेरे मास्टर शरद कुमार दास को और हम लोग के ट्रेनर थापा प्रेम सिंह थापा सर को और फिर उड़ीसा के फेडरेशन को, सीएम को, जिनकी वजह से आज मैं ये मेडल जीत पाया, और इंडिया के उड़ीसा के स्पोर्ट्स मिनिस्टर को और पेंचक सिलाट एसोसिएशन को। और
कितना मुश्किल होता है ये चैंपियनशिप जाना?
बहुत मुश्किल होता है। बहुत सारे कंट्रीज़ आते हैं तो और हमको पता भी नहीं वो कैसा खेलते हैं। सीधा हम लोग को रिंग में उतार दिया जाता है। बहुत मज़ा आया पर खेल के, मुश्किल तो होता है।
पहली बार था?
हाँ, पहली बार था।